ସାରଥୀ ଏବେ ରାଜ୍ୟ ବାହାରେ। ସାରଥୀ ଓରଫ ସନ୍ତୋଷ ରାଉଳ ଏବେ ଓଡ଼ିଶା ବାହାରେ। ଓଡ଼ିଶା ବାହାରକୁ ଯାଇଥିବା ସାରଥୀଙ୍କ ଓକିଲ ଦେଇଛନ୍ତି ସୂଚନା। ସାରଥୀଙ୍କ ଓକିଲ ମାନସ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଜେଲରୁ ମୁକୁଳିବା ପରେ ସାରଥୀ କେଉଁଠି ଥିଲେ ସେ ନେଇ ଚର୍ଚ୍ଚା ଥିଲା। ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କ ବାରଣ ନଥିବା କହିଛନ୍ତି ମାନସ। ଆଇଓଙ୍କୁ ଜଣାଯାଇ ପାରିବ ବୋଲି ସେ କହିଥିଲେ ବା କୋର୍ଟ କହିଥିଲେ। ଯାଉଥିବା ଜାଗାର ଠିକଣା, ଟେଲିଫୋନ ନମ୍ବର ଦେଇ ଯାଇପାରିବେ। ତେବେ ସାରଥୀ କେଉଁ ରାଜ୍ୟରେ ଅଛନ୍ତି କହିବାକୁ ମନା କରିଛନ୍ତି ମାନସ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ସାରଥୀ ଏବେ ରାଜ୍ୟ ବାହାରେ। ସାରଥୀ ଓରଫ ସନ୍ତୋଷ ରାଉଳ ଏବେ ଓଡ଼ିଶା ବାହାରେ। ଓଡ଼ିଶା ବାହାରକୁ ଯାଇଥିବା ତାଙ୍କ ଓକିଲ ଦେଇଛନ୍ତି ସୂଚନା। ସାରଥୀଙ୍କ ଓକିଲ ମାନସ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଜେଲରୁ ମୁକୁଳିବା ପରେ ସାରଥୀ କେଉଁଠି ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କ ବାରଣ ନଥିବା ମାନସ କହିଛନ୍ତି। ଆଇଓଙ୍କୁ ଜଣାଇ ଯାଇପାରିବେ ବୋଲି କୋର୍ଟ କହିଥିଲେ। ଯାଉଥିବା ଜାଗାର ଠିକଣା, ଟେଲିଫୋନ ନମ୍ବର ଦେଇ ଯାଇପାରିବେ। ତେବେ ସାରଥୀ କେଉଁ ରାଜ୍ୟରେ ଅଛନ୍ତି କହିବାକୁ ମନା କରିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଓକିଲ।